ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଧ ତ୍ରୟୋବିଂଶ ଅଧ୍ୟାୟ। ଅନାଦି ପ୍ରଭୁ ଭଗବାନ, ଅବ୍ୟକ୍ତ ପ୍ରଭୁ ନିରଞ୍ଜନ, ପ୍ରାଣୀଙ୍କ ନିସ୍ତାରଣ ଅର୍ଥେ ମୀନ ଶରୀର ଏ ଜଗତେ। ସ୍ଥିତି ପାଳନ ସଂହାରଣ ତୁ ନାଥ ପରମ କାରଣ, ନମସ୍ତେ ଜଳଧର ଦେହି ଭୋ ନାଥ କର ମୋତେ ତ୍ରାହି। ତୋର ମାୟାରେ ଭ୍ରମ ହୁଅନ୍ତି ହର ବିରଞ୍ଚି ସୁରପତି, ତୁ ନାଥ ଜନ ଉପକାରେ ନାନା ଶରୀର ଏ ସଂସାରେ। ଯେ ରୂପ ଧରୁ ଏ ଜଗତେ ସାଧୁ ଜନଙ୍କ ସିଦ୍ଧି ଅର୍ଥେ, କି କାର୍ଯ୍ୟେ ମୀନ ରୂପ ତୋର କହ ହେ କମଳାର ବର। ଏମନ୍ତ ରାଜା ବାକ୍ୟ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି। ଶ୍ରୀ ଭଗବାନ ଉବାଚ। ଶୁଣ ରାଜନ ସତ୍ୟବ୍ରତ, ତୁ ଯେଣୁ ମୋହର ଭକତ, ତେଣୁ ଅଇଲି ତୋତେ କହି ଅଦ୍ଭୁତ ମୀନ ରୂପ ହୋଇ। ମାୟାବୀ ପ୍ରଚଣ୍ଡ ଦାନବ ନାମ ଯାହାର ହୟଗ୍ରୀବ, ବ୍ରହ୍ମାର ବେଦ ହରି ବଳେ ବେଗେ ପଶିଲା ମହାଜଳେ। ପ୍ରଳୟ ଜଳେ ମୁଁ ବିହରି ସେ ବେଦ ଉଦ୍ଧାରଣ କରି, ରଖିବି ସଂସାରର ବୀଜ ହରିବି ହୟଗ୍ରୀବ ତେଜ। ତୁ ଏବେ ରହ ମୋ ବଚନେ ଆଜହୁଁ ଗଣ 7 ଦିନେ। ପ୍ରଳୟ ଜଳେ ତିନି ପୁର ନାଶ ହୋଇବ ମହାବୀର, ବହିଣ 49 ବାତ ଆକାଶେ ବିଜୁଳି ପୂରିତ। ଗଭୀର ନାଦ ମେଘମାଳ ପ୍ରଚଣ୍ଡ ବରସିବ ଜଳ, କ୍ଷଣକେ ସିନ୍ଧୁ ଉଛୁଳିବ ଉଲ୍ଲୋଳ ଗଗନେ ମିଳିବ। ସପତ ଋଷିଙ୍କ ମଣ୍ଡଳେ ଜଳଧି ଲାଗିବ କଲ୍ଲୋଳେ, ବ୍ରହ୍ମାର ରଜନୀ ହୋଇବ ଏ ତିନି ପୁର ନାଶ ଯିବ। ତୁ ଏବେ ମୋର ପୂଜା କରି ଔଷଧି ବୀଜକୁ ସୁମରି, ତୋର କୁଟୁମ୍ବ ଛନ୍ତି ଯେତେ ତାହାଙ୍କୁ ଘେନିଣ ସଙ୍ଗତେ। ଆଜହୁଁ ସପତ ଦିବସେ ନାବ ମିଳିବ ଆସି ପାଶେ, ଯେ ନାବ ସମୁଦ୍ରର କୂଳେ ତୋତେ ମିଳିବ ସନ୍ଧ୍ୟାକାଳେ। ତୁ ତହିଁ ବସି ସର୍ବ ଘେନି ତରିବୁ ବ୍ରହ୍ମର ରଜନୀ। ଆଗତ କଳ୍ପ ପରିଯନ୍ତେ ତୁ ଥିବୁ ଋଷିଙ୍କ ସଙ୍ଗତେ, ସେ ନାବ ମୋର ଶୃଙ୍ଗେ ବାନ୍ଧି ମନ ପବନ ହୃଦେ ଛନ୍ଦି। ବ୍ରହ୍ମା ରଜନୀ କାଳେ ଯେତେ ସେ ନାବେ ଥିବୁ ତୁ ନିଶ୍ଚିତେ, ସପତ ଋଷି ସଙ୍ଗେ ଘେନି ବଞ୍ଚିବୁ ବ୍ରହ୍ମର ରଜନୀ। ସେ ମହାଜଳେ ଯେବେ ନାବ ପ୍ରଳୟ ପବନେ କମ୍ପିବ, ମୋହର ଶୃଙ୍ଗେ ସେ ନିଶ୍ଚଳେ ବନ୍ଧନେ ଥିବ ନାବ ଜଳେ। ପରମ ବ୍ରହ୍ମ ମୋ ମହିମା ଜାଣି ନ ପାରେ ହର ବ୍ରହ୍ମା, ମୋ ଅନୁଗ୍ରହେ ମୋତେ ଜାଣି ସଙ୍କଟୁ ତର ନୃପମଣି। ଏମନ୍ତେ କହି ଚକ୍ରଧର ତକ୍ଷଣେ ହୋଇଲେ ଅନ୍ତର। ଗୋବିନ୍ଦ ଆଜ୍ଞା ଘେନି ଶିରେ ରାଜା ମିଳିଲେ ସିନ୍ଧୁ ତୀରେ, ଘେନାଇ ସର୍ବ ମହୌଷଧ ରାଜାର ଯେତେକ ସମ୍ପଦ। ସମୁଦ୍ର ତୀରେ କୁଶ ପାଡ଼ି କପାଳେ ବେନି କର ଯୋଡ଼ି, ମୀନ ରୂପକୁ ଧ୍ୟାନ କରି କୃଷ୍ଣ ଚରଣେ ମନ ଧରି। ସମୁଦ୍ର ତୀରେ ସେ ରହିଲା ଏମନ୍ତ 7 ଦିନ ଗଲା। ସର୍ବସମ୍ପଦ ସଙ୍ଗେ ଘେନି ସକଳ ଔଷଧ କାମିନୀ। ରାତ୍ରହୁଁ ଶୂନ୍ୟେ ମେଘ ମିଳି ପ୍ରଚଣ୍ଡ ଆକାଶେ ବିଜୁଳି, ନାବ ମିଳିଲା ତତକ୍ଷଣେ ବିଷ୍ଣୁର ଆଜ୍ଞା ପରମାଣେ। ଋଷିଏ ଶୂନ୍ୟ ମାର୍ଗେ ବସି ରାଜା ସମୀପେ ନାବେ ବସି, ଦେଖିଲେ ସର୍ବ ମହୌଷଧ ରାଜାର ଯେତେକ ସମ୍ପଦ। ସେ ନାବେ ରାଜା ସଙ୍ଗେ ବସି ମୁନିଏ ରାଜାକୁ ପ୍ରଶଂସି, ବୋଲନ୍ତି ତୁ ସେ ଭାଗ୍ୟବନ୍ତ ସଙ୍କଟୁ ରଖିଲୁ ଆମ୍ଭନ୍ତ। ଏବେ ଆମ୍ଭର ବୋଲ କର ଏ ନାବେ ବିଷ୍ଣୁଙ୍କୁ ସୁମର, ତୋହର ଭାବେ ସେ ମାଧବ ଆମ୍ଭଙ୍କୁ ସଙ୍କଟୁ ତାରିବ। ଏମନ୍ତ ଋଷିଙ୍କ ବଚନେ ରାଜା ବସିଲେ ବିଷ୍ଣୁ ଧ୍ୟାନେ, ତତ୍କ୍ଷଣେ ପ୍ରଭୁ ନରହରି ଅଦ୍ଭୁତ ମୀନ ରୂପ ଧରି। ଏକଇ ଶୃଙ୍ଗ ଶିରେ ସାଜେ ଶୋଭାବେ ଶୂନ୍ୟ ତେଜ ରାଜେ, ମେରୁର ପ୍ରାୟ ଅତି ଦମ୍ଭ ଶତେ ଯୋଜନ ତାର ଲମ୍ବ। ସେ ଶୃଙ୍ଗେ ନାବ ବାନ୍ଧି ବଳେ ସେ ରଜା ବସିଲା ନିଶ୍ଚଳେ, ସେ ନାବେ ମୁନିଙ୍କ ସଙ୍ଗତେ ବିଷ୍ଣୁଙ୍କୁ ଧ୍ୟାନେ କଲା ଚିତେ। ମହାପ୍ରଳୟ କାଳେ ବସି ଗୋବିନ୍ଦ ବଚନେ ସାହସୀ, ଆକୁଳେ ଶିରେ କର ଦେଇ ବୋଲଇ ରଖ ଭାବଗ୍ରାହୀ। ଏ ଘୋର ସଙ୍କଟୁ ତାରଣେ ଶରଣ ଗଲି ତୋ ଚରଣେ, ଏମନ୍ତେ ଯୋଡ଼ି ବେନି କର ଗୋବିନ୍ଦ ଚିନ୍ତେ ନୃପବର।
ସପତ ଋଷିଙ୍କ ବଚନେ ନିଶ୍ଚଳେ ବସି ଯୋଗ ଧ୍ୟାନେ, ମନ ବଚନ ହୃଦେ ଛନ୍ଦି ନିଶ୍ଚଳେ ଇନ୍ଦ୍ରିୟ ନିରୋଧି। ଅନ୍ତରେ ମନ ସ୍ଥିର କରି ଗୋବିନ୍ଦ ପାଦକୁ ସୁମରି, ଭୋନାଥ ସଙ୍କଟ ତାରଣ ପଶିଲି ତୋ ପାଦ ଶରଣ। ଅଶେଷ ବ୍ରହ୍ମାଣ୍ଡ ଈଶ୍ୱର ଏ ଘୋର ସଙ୍କଟୁ ଉଦ୍ଧର, ଅନାଦି ଅବିଦ୍ୟାର ବଳେ ପ୍ରାଣୀ ଚଳନ୍ତି ଏ ଶୟଳେ। ଯାବତ ଏ ପାଦ ନ ଚିନ୍ତେ ତାବତ ସୁଖୀ କେ ଜଗତେ, ଭୋନାଥ ପାପତ୍ରୟୁ ତାର ଅଶେଷ ଦେବଙ୍କର ଗୁରୁ। ଅଜ୍ଞାନ ଜନ ଏ ଜଗତେ ବନ୍ଧନ କର୍ମର ଆୟତେ, ସୁଖର ଲୋଭେ ଦୁଃଖ ପଡ଼େ ଯାବତ ଭକ୍ତି ମାର୍ଗ ହୁଡ଼େ। ତାବତ ସୁଖ କାହିଁ ତାର ଲଭଇ ଦୁଃଖ ମହାଘୋର, ଯାବତ ନ ଜାଣଇ ତୋତେ ତାବତ ଭ୍ରମଇ ଜଗତେ। ତୋହର ମାୟା ଏ ସଂସାର ଦୁର୍ଗମ ଘୋର ଅନ୍ଧକାର, ତୋର ଭଜନର ବିତ୍ରାସ ଆତ୍ମାର ତମ କରେ ନାଶ। ଏମନ୍ତ ଧ୍ୟାନେ ଦଣ୍ଡଧାରୀ ଚିତ୍ତେ ଅନେକ ସ୍ତୁତି କରି, ରହିଲା ସମାଧି ନିଶ୍ଚଳେ ମନ ଗୋବିନ୍ଦ ପାଦ ମୂଳେ। ଶ୍ରୀ ଶୁକ ଉବାଚ। ଏମନ୍ତେ ଶୁଣି ନୃପମଣି ତତ୍କ୍ଷଣେ ପ୍ରଭୁ ଚକ୍ରପାଣି, ପ୍ରଳୟ ଜଳେ ମୀନ ରୂପ ହୟଗ୍ରୀବର ହରି ଦର୍ପ। ବ୍ରହ୍ମାର ବେଦକୁ ଉଦ୍ଧରି ଜଳେ ଅସୁର ପ୍ରାଣ ହରି, ମିଳିଲେ ନୃପତିର ଆଗେ ସଦୟ ଚିତ୍ତେ ଅନୁରାଗେ। ବୋଲନ୍ତି ରାଜା ମୁଖ ଚାହିଁ ସଂସାରେ ଭାଗ୍ୟବନ୍ତ ତୁହି, ଏମନ୍ତ କହି ଭଗବାନ ଆନନ୍ଦେ ଦେଲେ ତତ୍ତ୍ୱଜ୍ଞାନ। ବୋଇଲେ ଦିବାକର ବଂଶେ ଜନ୍ମ ହୋଇବୁ ମୋର ଅଂଶେ, ବୈବସ୍ୱତ ମନୁ ହୋଇ ପ୍ରଜା ପାଳିବୁ ଧର୍ମେ ମହି। ଏ ଜ୍ଞାନେ ଘେନି ତୁ ଜୀବନ ମନୁଷ୍ୟ ମଧ୍ୟେ ତୁହି ଧନ୍ୟ। ଏ ମୋର ମୀନ ଅବତାର ଧ୍ୟାନ ତୋ ରହୁ ନିରନ୍ତର, ତୋହର ତୁଲେ ମୋ ସମ୍ବାଦ ଶୁଣନ୍ତେ ତୁଟଇ ପ୍ରମାଦ। ଏମନ୍ତ କହି ଭଗବାନ ତତ୍କ୍ଷଣେ ହେଲେ ଅନ୍ତର୍ଧ୍ୟାନ। ବୋଲଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ସୁଜନେ ଶୁଣ ଏକ ଚିତ୍ତେ ସଂସାରୁ ତରିବ ଯେମନ୍ତେ, ଅଷ୍ଟମ ସ୍କନ୍ଧେ ଏ ଚରିତ ଅମୃତ ରସମୟ ଗୀତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାम् ଅଷ୍ଟମସ୍କନ୍ଧେ ମୀନ ଅବତାର ବର୍ଣ୍ଣନେ ନାମ ତ୍ରୟୋବିଂଶ ଅଧ୍ୟାୟଃ।